ଟନେଲ ଭିତରେ ଫସି ରହିଥିବା ସମସ୍ତଙ୍କୁ ଉଦ୍ଧାର କରିବା ଲାଗି ଜୋରସୋରରେ ଚାଲିଛି ଉଦ୍ୟମ। ପ୍ରାୟ 4.5 କିଲୋମିଟର ଲମ୍ବର ଏହି ଟନେଲର 150 ମିଟର ଭାଗ ଦବିଯାଇଛି। ଟନେଲ ଭିତରେ ଫସି ରହିଥିବା 40 ଶ୍ରମିକ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାରକାରୀ ଟିମ୍ ଟନେଲର 15 ମିଟର ଭିତରକୁ ଯାଇଛନ୍ତି। ଆହୁରି 35 ମିଟର ଭିତରକୁ ଯିବାକୁ ପଡ଼ିବ, କିନ୍ତୁ ଅତଡ଼ା ଖସୁଥିବାରୁ ଉଦ୍ଧାରକାରୀ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଟନେଲ ଭିତରେ ବଡ଼ ମେସିନ୍ ବ୍ୟବହାର କରିବା ବିପଜ୍ଜନକ ହୋଇଥିବାରୁ ଛୋଟ ମେସିନ୍ ସହାୟତାରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଉଦ୍ଧାରକାରୀ ଦଳ। ଗତକାଲି ଭୋର 4ଟା ବେଳେ ଏହି ଅଘଟଣ ଘଟିଥିଲା। ସେବେଠାରୁ ଟନେଲ ଭିତରେ ସମସ୍ତେ ଫସି ରହିଛନ୍ତି। ଏହି ଟନେଲ ସିଲକ୍ୟାରାରୁ ଦଣ୍ଡାଲ ଗାଁକୁ ସଂଯୋଗ କରିବା ପାଇଁ ନିର୍ମାଣ କରାଯାଉଥିଲା। ଚାରଧାମ ରୋଡ ପ୍ରୋଜେକ୍ଟରେ ଏହି ଟନେଲ ନିର୍ମାଣ କରାଯାଉଛି। ଟନେଲ ଭିତରେ ଫସି ରହିଥିବା ସମସ୍ତଙ୍କୁ ଉଦ୍ଧାର କରିବା ଲାଗି ଜୋରସୋରରେ ଚାଲିଛି ଉଦ୍ୟମ। ପ୍ରାୟ 4.5 କିଲୋମିଟର ଲମ୍ବର ଏହି ଟନେଲର 150 ମିଟର ଭାଗ ଦବିଯାଇଛି। ଟନେଲ ଭିତରେ ଫସି ରହିଥିବା 40 ଶ୍ରମିକ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାରକାରୀ ଟିମ୍ ଟନେଲର 15 ମିଟର ଭିତରକୁ ଯାଇଛନ୍ତି। ଆହୁରି 35 ମିଟର ଭିତରକୁ ଯିବାକୁ ପଡ଼ିବ, କିନ୍ତୁ ଅତଡ଼ା ଖସୁଥିବାରୁ ଉଦ୍ଧାରକାରୀ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଟନେଲ ଭିତରେ ବଡ଼ ମେସିନ୍ ବ୍ୟବହାର କରିବା ବିପଜ୍ଜନକ ହୋଇଥିବାରୁ ଛୋଟ ମେସିନ୍ ସହାୟତାରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଉଦ୍ଧାରକାରୀ ଦଳ। ଗତକାଲି ଭୋର 4ଟା ବେଳେ ଏହି ଅଘଟଣ ଘଟିଥିଲା। ସେବେଠାରୁ ଟନେଲ ଭିତରେ ସମସ୍ତେ ଫସି ରହିଛନ୍ତି। ଏହି ଟନେଲ ସିଲକ୍ୟାରାରୁ ଦଣ୍ଡାଲ ଗାଁକୁ ସଂଯୋଗ କରିବା ପାଇଁ ନିର୍ମାଣ କରାଯାଉଥିଲା। ଚାରଧାମ ରୋଡ ପ୍ରୋଜେକ୍ଟରେ ଏହି ଟନେଲ ନିର୍ମାଣ କରାଯାଉଛି।